ଚାଷୀମାନଙ୍କୁ ବଣ୍ଟନ କରାଗଲା ଦେଶୀ ମୁଗମଞ୍ଜି। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ନିଆଳି ବ୍ଲକ ଅନ୍ତର୍ଗତ ଦ୍ୱୀପାଞ୍ଚଳ କସର୍ଦା ଗୋପାଳଜୀଉ ମଣ୍ଡପସ୍ଥିତ ସିଆର୍ଏଫ୍ଏମ୍ପି ତରଫରୁ କସର୍ଦା ଗ୍ରାମ ପଞ୍ଚାୟତର 261 ଜଣ ଚାଷୀଙ୍କୁ ଦେଶୀ ମୁଗମଞ୍ଜି, ମେଡିସିନ, ଘାସମରା ମେଡିସିନ, ପ୍ରତି ଏକରକୁ 8 କେଜି ମଞ୍ଜି ଯୋଗାଇ ଦିଆଯାଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଆତ୍ମାର ଅଧ୍ୟକ୍ଷ ବିଷ୍ଣୁଚରଣ ସ୍ୱାଇଁ, ନିଆଳି ବ୍ଲକ ବିଜେଡି ସଭାପତି ବରିଷ୍ଠ ନେତା ତ୍ରିଲୋଚନ ମହାନ୍ତି, ମୁଖ୍ୟ ବକ୍ତା ରୂପେ କସର୍ଦା ଗ୍ରାମ ପଞ୍ଚାୟତ ସରପଞ୍ଚ ଯୁବନେତା ସୁରେଶ ପଟ୍ଟନାୟକ, ରାଣୀଓଳା ସରପଞ୍ଚ ତ୍ରିନାଥ ମହାନ୍ତି, ସମ୍ମାନିତ ଅତିଥି ରୂପେ ସିସିଓଡିର ଅଧ୍ୟକ୍ଷ ସଦାଶିବ ସ୍ୱାଇଁ, ସିଆର୍ଏମ୍ପି କଟକର ଡିପିଏମ୍ ଭରତ ସାହୁ, ସିସି ପ୍ରତାପ ଚନ୍ଦ୍ର ଜେନା, ଏଫ୍ଏ ବିଭୁପ୍ରସାଦ ପୃଷ୍ଟି, ଏଫ୍ଏ ମନ୍ଦାକିନୀ ଭଟ୍ଟ, ବିଟିଏମ୍ ଜ୍ୟୋତିରଞ୍ଜନ ସ୍ୱାଇଁ, କୃଷକ ସାଥୀ ଜନାର୍ଦ୍ଦନ ମହାପାତ୍ର, ଜ୍ଞାନରଞ୍ଜନ ମହାପାତ୍ର ପ୍ରମୁଖ ଯୋଗଦେଇ ଚାଷୀମାନଙ୍କୁ ମଞ୍ଜି ବଣ୍ଟନ କରିଥିଲେ।
4 କେଜି ବିହନ ସହିତ, ବିରାଟ ବିହନ ସହିତ, ଉନ୍ନତମାନର ବିହନ ସହିତ ଔଷଧ, ବିହନ ବିଶୋଧନ, ହରମୋନ, ଘାସମରା ଔଷଧ ସହ ସରକାର ପୂର୍ଣ୍ଣ ମାଗଣାରେ ଚାଷୀମାନଙ୍କୁ ଦେଇଛନ୍ତି।
ଭାବୁଛନ୍ତି ଚାଷୀମାନେ ପ୍ରକୃତ ଉପକୃତ ହେବେ ବୋଲି?
ନା, ଆ ଦେହରେ ବାସ୍ତବ ସରପଞ୍ଚଙ୍କର ପୂର୍ଣ୍ଣ ସହଯୋଗ ଏବଂ ବିଡିଏମ୍ ସାର୍ଙ୍କର ଡେ ନାଇଟ୍ ସହଯୋଗରେ ଏବଂ ଯେଉଁ ଏଠି ଅଛନ୍ତି ମ୍ୟାଡ଼ାମ୍ ମନ୍ଦାକିନୀ ମ୍ୟାଡ଼ାମ୍ ସହଯୋଗ, ଆମେ ସମସ୍ତେ ମିଳିତ ଭାବରେ ଚାଷୀକି ବୁଝେଇ, ଆଗରୁ ଗୋଟେ ମିଟିଂ ହେଇଥିଲା, ଚାଷୀଙ୍କୁ ମଧ୍ୟ ପୁଡ଼ିଆ ଏସବୁ ଦିଆହେଇଥିଲା ଏବଂ ଚାଷୀଙ୍କୁ କୁହାହେଇଥିଲା, ଆପଣ ଦେଶୀ ବିହନ ଆପଣଙ୍କର 2 ଏକର କି 3 ଏକର ଯାହା ଅଛି, ସରକାର ମାକ୍ସିମମ୍ ଆପଣଙ୍କୁ ଏକର ଏକର ବିହନ ଦେବେ। ଆପଣ ଯଦି ଏ ବିହନରେ ଉପକୃତ ହେଲେ ଏବଂ ତାହେଲେ ଆସନ୍ତା ବର୍ଷକୁ ସେଇ ବିହନକୁ ରଖିବେ ଏବଂ ଯଦି ଭଲ ଆମର
ବ୍ୟାରେନ୍ ଲ୍ୟାଣ୍ଡ ବା ପଡ଼ିଆ ଜମି ପଡ଼ୁଛି, ସାତ ମାନେ ଅଧା, ପ୍ରାୟ 6 ମାସ ପଡ଼ିଆ ପଡ଼ୁଛି, ସେଥିରେ କେମିତି ଡାଲି ଜାତୀୟ ଫସଲ ଉତ୍ପାଦନ କରିହେବ, ଚାଷୀମାନଙ୍କର ଆର୍ଥିକ ଉନ୍ନତି କେମିତି ହେଇପାରିବ, ଇଏ ସେଥିପାଇଁକା ଓଡ଼ିଶା ସରକାରଙ୍କର ଅଭିନବ ପ୍ରୟାସ। ମୋତେ ଲାଗୁଛି ଯେଉଁ ଜମି ପଡ଼ିଆ ପଡ଼ୁଛି, ସେଥିରେ ଆମର କୃଷକ ଭାଇମାନେ ସେଥିରେ ଡାଲି ଜାତୀୟ ଖାଦ୍ୟ ଉତ୍ପାଦନ କରିବେ ଏବଂ ସେଥିରେ ତାଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ଆଣିବେ ଏବଂ ତାଙ୍କର ନ୍ୟୁଟ୍ରିସନ୍ ମଧ୍ୟ ହେଇପାରିବ ତାଙ୍କ ପରିବାର।
କ'ଣ କ'ଣ ଚାଷୀମାନଙ୍କୁ ସବୁ ସାମାନ ଦିଆହେଉଛି ସେଥିରେ?
ସେଥିରେ ଆମର ପାଞ୍ଚ ପ୍ରକାର ମେଡ଼ିସିନ, ଯେଉଁଗୁଡ଼ାକ ପ୍ଲାଣ୍ଟ
ଯେଉଁ କାର୍ଯ୍ୟକ୍ରମ କସର୍ଦା ମଣ୍ଡପରେ?
ହଁ, ଏଇ କାର୍ଯ୍ୟକ୍ରମଟା ହେଲା ଆମେ ଆଫ୍ଟର ରାଇସ୍ ହାରଭେଷ୍ଟିଂ ଆମେ ଯେଉଁ ବ୍ୟାରେନ୍ ଲ୍ୟାଣ୍ଡ ରହିଯାଉଛି, ସେଥିରେ ଆମେ ଲୋକଙ୍କୁ ପ୍ରୋତ୍ସାହିତ କରିବୁ ମୁଗ କିମ୍ବା ବିରି କରିକିରି ତାଙ୍କର ଯେଉଁ ଲାଇଭଲିହୁଡ଼ ସପୋର୍ଟ ଇନକମ୍ ଦରକାର, ଏଥିରେ କିଛି ସାହାଯ୍ୟ କରିପାରିବ। ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଅଭିନବ ବାସ୍ତବ ପ୍ରୟାସ। ଆମେ ତାକୁ ବହୁତ ଚେଷ୍ଟା କରୁଛୁ ସକ୍ସେସ୍ କରିବାକୁ। ଆଶା ନିଶ୍ଚିନ୍ତ ଲୋକ ଆ ଦ୍ୱାରା ଉପକୃତ ହେଇ ତାଙ୍କର ସାମୟିକ ଆର୍ଥିକ ସାହାଯ୍ୟ ସହଯୋଗ ପାଇପାରିବେ।
କସର୍ଦା ପଞ୍ଚାୟତ କେତେ ଚାଷୀଙ୍କୁ ଆପଣ ଏଇ ଜିନିଷ?
କ'ଣ କହିଲେ ସାର୍?
କସର୍ଦା ପଞ୍ଚାୟତ କେତେ ଚାଷୀଙ୍କୁ ଆପଣ ଏଇ ଜିନିଷ?
261 ଜଣ ଚାଷୀଙ୍କୁ ଏ ପ୍ରୋଗ୍ରାମ।
କସର୍ଦାରୁ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।